2004 ମସିହାରେ ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିଥିଲେ। ଅନୁଭବଙ୍କ ଡେବ୍ୟୁ ଫିଲ୍ମର ନାଁ ଥିଲା I Love You. I Love You film release ହେଲା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ ସୃଷ୍ଟି ହୋଇଯାଇଥିଲା। ବର୍ତ୍ତମାନ ଦୀର୍ଘ 20 ବର୍ଷ ପରେ ଏହି I love you ଫିଲ୍ମର ସିକ୍ୱେଲ୍ ତିଆରି ହେଉଛି। ହେଲେ ଏଥିରେ ଅନୁଭବ ମହାନ୍ତିଙ୍କୁ କାଷ୍ଟ କରାଯାଇ ନାହିଁ। ଜଣେ ନୂଆ କଳାକାର ଅଛନ୍ତି, ଯିଏକି ପ୍ରଥମ କରି ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। କଳାକାରଙ୍କ ନାଁ ହେଉଛି ଆଦିତ୍ୟ ମହାପାତ୍ର। I love you ଫିଲ୍ମର ସିକ୍ୱେଲର ନାଁ ରଖାଯାଇଛି I love you 2। ପୂର୍ବର I love you film ଓ ବର୍ତ୍ତମାନ ତିଆରି ହେଉଥିବା I love you 2ର story different ରହିଛି ବୋଲି ଯାହା ଜଣାପଡ଼ିଛି। I love you ଫିଲ୍ମର କିଛି ଗୀତକୁ I love you ଫିଲ୍ମରେ ରିକ୍ରିଏଟ୍ କରାଯାଇଛି। I love You 2 ଓଡ଼ିଆ film ଆସନ୍ତା ଗଣେଶ ପୂଜା ସମୟରେ ରିଲିଜ୍ ହେବ, ତାହା ବି 6 ସେପ୍ଟେମ୍ବର ଦିନ। ଫିଲ୍ମର ରିଲିଜ୍ ସମୟ ପାଖକୁ ଆସିବାକୁ ଥିବାବେଳେ ଫିଲ୍ମର ଜୋରସୋରରେ producer Sanjay Nayak film I love you 2ର promotion କରିବାରେ ଲାଗିଛନ୍ତି। I love you 2 ଫିଲ୍ମର ପ୍ରମୋସନ୍ କଣ୍ଟେଣ୍ଟ ଭାବରେ ଟିଜର ରିଲିଜ୍ ହୋଇଥିଲା। ଟିଜରରେ ଦେଖି ଯାହା ଅନୁମାନ ହେଉଛି, I Love You 2 romantic love ଆକ୍ସନରେ ଭରା ଫିଲ୍ମ ହେବାକୁ ଯାଉଛି।
ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ ଆଉ ଆମର ଏଠି ନିଶ୍ଚିତ ଦେଖା।
I love You 2 film ଆସନ୍ତା ଗଣେଶ ପୂଜା ଅବସରରେ 6 ସେପ୍ଟେମ୍ବର ଦିନ ରିଲିଜ୍ ହେବ। ତେଣୁକରି I love You 2 film ବିଷୟରେ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।